ପୂର୍ବତନ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କୁ ଆଜି ବିଜେପି ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ନିକଟରେ ବିଜେଡି ଏବଂ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ ସୁଜିତ କୁମାର। ଆଗକୁ ସୁଜିତ କୁମାର ପଦ୍ମ କ୍ୟାମ୍ପରୁ ପୁଣି ରାଜ୍ୟସଭା ଯିବେ କି ବୋଲି ପ୍ରଶ୍ନରେ ସେ କହିଛନ୍ତି ଯେ ଏହାର ନିଷ୍ପତ୍ତି ବିଜେପି ପାର୍ଲାମେଣ୍ଟାରୀ କମିଟି କରିବ। ଓଡ଼ିଶାର ବିକାଶ ଏବଂ ବିଶେଷ କରି କେବିକେ ଅଞ୍ଚଳର ଉନ୍ନତି ପାଇଁ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ସୁଜିତ କୁମାର।
ସେଇଟା ପାର୍ଟି ଡିସାଇଡ୍ କରିବ କିଏ ଯିବେ, ସେଇଟା ବିଜେପି ପାର୍ଲାମେଣ୍ଟାରୀ ପାର୍ଟି ଡିସାଇଡ୍ କରିବ। ସେଇଟା ଦଳକୁ କେମିତି ଓଡ଼ିଶାରେ ଆଉ ଟିକେ ସମୃଦ୍ଧ କରାହେବ ଆଉ ଓଡ଼ିଶାର କେମିତି ବିକାଶ ହେବ, ବିଶେଷ କରି କେବିକେ ଅଞ୍ଚଳର ଆଉ ଟିକେ ଅଧିକ ବିକାଶ କେମିତି ହେଇପାରିବ, ସେଇଟା ମୁଁ ନିଶ୍ଚୟ ପ୍ରୟାସ କରିବି।
ଆଜି ସୁଜିତ ଭାଇ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଦଳକୁ ଶକ୍ତିଶାଳୀ କରିବାରେ ସହାୟକ ହେବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ପରିବର୍ତ୍ତନ ଲୋକଙ୍କ ଅପେକ୍ଷା ଆଶା ଅଛି, ତାକୁ ନିଶ୍ଚୟ ଆମେ ସମସ୍ତେ ସଂକଳ୍ପ ଏବଂ ସମସ୍ତଙ୍କ ସହଯୋଗରେ ପରିବର୍ତ୍ତନ ହେବ। କଳାହାଣ୍ଡି ଜିଲ୍ଲା ସେ ଆସୁଛନ୍ତି, କଳାହାଣ୍ଡି ଜିଲ୍ଲା କେବଳ ଉନ୍ନତି ନୁହେଁ, ସାରା ଓଡ଼ିଶାରେ ମଧ୍ୟ ବିକାଶ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବେ ଦେଖିବାକୁ ଚାହୁଁଛନ୍ତି।